ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ସ୍ଥିତ ସାରୁମୂଳା ଛକରେ ବଜରଙ୍ଗ ଦଳ ଦ୍ୱାରା ଜବତ ହେଲା 60ରୁ ଉର୍ଦ୍ଧ୍ବ ଗୋରୁ। ବାଲେଶ୍ୱର ଜିଲ୍ଲା ସ୍ଥିତ ବାହାରଦା ଗୋରୁ ହାଟରୁ ପାଦରେ ଚଲାଇ ଚଲାଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ନେଉଥିଲେ। ତେବେ ପ୍ରତ୍ୟେକ ଦିନ ଗୋମାଫିଆମାନେ ଗାଈ ଗୋରୁମାନଙ୍କୁ ଗାଡ଼ିରେ ଆଣି ମୟୂରଭଞ୍ଜ ଏବଂ ବାଲେଶ୍ୱର ସୀମାନ୍ତ ଗ୍ରାମ କାଜୁ ଜଙ୍ଗଲ ନିକଟରେ ଛାଡ଼ୁଛନ୍ତି। ସେ ସ୍ଥାନରୁ ଚଲାଇ ଚଲାଇ ପଶ୍ଚିମବଙ୍ଗକୁ ନେଇଯାଉଛନ୍ତି। ସେଥିମଧ୍ୟରୁ ଅନେକ ମୃତାହତ ଗୋରୁଗୁଡ଼ିକୁ ଏଣେତେଣେ ଫିଙ୍ଗି ଦିଆଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆଜି ସାରମୂଳା ଛକ ନିକଟରେ ଶତାଧିକ ଗୋରୁ ଗାଈମାନଙ୍କୁ ନିଆଯାଉଥିବା ବେଳେ କିଛି ବଜରଙ୍ଗ ଦଳର କର୍ମୀମାନେ ତାଙ୍କୁ ଅଟକାଇ ରାସଗୋବିନ୍ଦପୁର ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନଜରକୁ ଆଣିବା ଦେଖାଯାଇଛି। ଆଇଆଇସି ଲୋପାମୁଦ୍ରା ନାୟକ, ଏଏସ୍ଆଇ ଜୟନ୍ତ ସେଠୀ, ଲକ୍ଷ୍ମୀ ଲେଙ୍କା, ଅନିତା ସ୍ୱାଇଁ, ଏଏସ୍ଆଇ ଜୟନ୍ତ ପାଣିଗ୍ରାହୀ, ମିନତୀ ମହାକୁଡ଼ ଘଟଣାସ୍ଥଳରେ ଉପସ୍ଥିତ ରହି ଗୋଚାଲାଣ ସମ୍ପର୍କିତ ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।